ନମସ୍କାର ଫ୍ରେଣ୍ଡସ୍, ବହୁତ ସାରା ଲୋକ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି। ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ଏଇ ନଭେମ୍ବର ମାସ ଶେଷ ସୁଦ୍ଧା ମିଳିବ ବୋଲି ଅଲରେଡ଼ି ଅପଡ଼େଟ୍ ଆସିଥିଲା, ଆପଣ ଜାଣିଥିବେ। କିନ୍ତୁ ଏବେ ଆଉ ଗୋଟେ ଅପଡ଼େଟ୍ ଆସିଛି, ଆଉ ୭ ଦିନ ମଧ୍ୟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଦେଖନ୍ତୁ, କୌଣସି କଥା ମୁଁ ମନରୁ କହୁନି, ଯାହା ଆର୍ଟିକାଲରେ ଆସିଛି ମୁଁ ଆପଣଙ୍କୁ ଜଣାଉଛି। ତେବେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। ଆଉ ୭ ଦିନ ଭିତରେ ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା। ଆପଣ ଯେମିତି ଅପଡେଟ୍ଟି ଦେଖିପାରୁଥିବେ, ତେବେ ଖୁବ୍ ଶୀଘ୍ର ଘଟିବ ଅପେକ୍ଷାର ଅନ୍ତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ ୭ ଦିନ ଭିତରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ୨୦ ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତେବେ ଏହାର ୧୫ ଦିନ ଭିତରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯେମିତିକି ଏଇ ଅପଡେଟ୍ରେ ଆପଣ ଜାଣିପାରୁଥିବେ, ଆଉ ୭ ଦିନ ମଧ୍ୟରେ ଆପଣ ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ଆଉ ଏ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିସାରିବା ପରେ ପରେ ତାର ୧୫ ଦିନ ଭିତରେ ପୁଣି ଥରେ ଟଙ୍କା ମିଳିବ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜାଣିପାରୁଥିବେ, ଡିସେମ୍ବର ମାସ ଭିତରେ ପ୍ରାୟ ସମସ୍ତ ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇଯିବେ ବୋଲି ଏଭଳି ସୂଚନା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ୬୦ ଲକ୍ଷ ମହିଳା ହିତାଧିକାରୀ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ୧ କୋଟିରୁ ଅଧିକ ମହିଳା ଯୋଜନାରେ ଉପକୃତ ହେବେ। ଯେଉଁମାନଙ୍କର ଆବେଦନ ଖାରଜ ହୋଇଛି, ତାର ଯାଞ୍ଚ ପାଇଁ ଏକ କମିଟି ଗଠନ କରାଯାଇଛି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି, ତାହା ସରକାରଙ୍କ ଦାୟିତ୍ୱ ବୋଲି କହିଥିଲେ ପ୍ରଭାତୀ ପରିଡ଼ା। ତେବେ ସରକାର ତ ଟଙ୍କା ପଠାଇଦେବେ, ଆପଣଙ୍କର ଟଙ୍କା କେମିତି ଆସିବ? ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିବ ବ୍ୟାଙ୍କ ସହିତ, ଆପଣଙ୍କର ଡିବିଟି ହେଇଥିବ, ଆପଣ ସବୁ ଠିକ୍ଠାକ୍ କରିଥିବେ, ତ ଆପଣଙ୍କୁ ଟଙ୍କା ଆସିଯିବ। ଏଇ ଟଙ୍କା ମିଳୁଛି ଆଧାର କାର୍ଡ଼ ଥ୍ରୁ, ଏଇ ଟଙ୍କା ପଠାଯାଉଛି। ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରନ୍ତୁ ବ୍ୟାଙ୍କ ସହିତ, KYC କରିଦିଅନ୍ତୁ, ସବୁ ଠିକ୍ ହେଇଯିବ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। କିଏ ଟଙ୍କା ପାଇଛନ୍ତି ଗୋଟେ କମେଣ୍ଟ କରିଦେବେ, ଆଉ କିଏ ପାଇନାହାନ୍ତି ଆଉ ଗୋଟେ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।